ନମସ୍କାର, ସୀମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ଏକଦମ ନୂଆ ରେଷିପି କନ୍ଦମୂଳ କାକରା ପିଠା, ଯାହାକୁ ଆପଣମାନେ ଯେକୌଣସି ପର୍ବପର୍ବାଣୀ ଓ ନର୍ମାଲ ଦିନରେ ବି ଇଜି ଓ କମ୍ ସମୟରେ ବନେଇକି ଖାଇପାରିବେ ଏବଂ ଏହି ପିଠା କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯାଇଥାଏ ଓ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କନ୍ଦମୂଳ କାକରା ପିଠା ବନେଇବା ପାଇଁ ମୁଁ ଏଠି 3ଟି କନ୍ଦମୂଳ ନେଇଛି। ବର୍ତ୍ତମାନ ଶୀତଦିନ ଚାଲିଛି, ମାର୍କେଟରେ କନ୍ଦମୂଳ ଇଜିଲି ମିଳିଯିବ। ଆକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଏଠି ଦେଖନ୍ତୁ, ଚାଉଳକୁ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ଚୁନା କରି ରଖିଛି। ଏବେ ଚାଲନ୍ତୁ କନ୍ଧମୂଳକୁ ବଏଲ୍ କରିନେବା। ଏଠି ଦେଖନ୍ତୁ, କନ୍ଧମୂଳକୁ ବଏଲ୍ କରିକି ତାର ଉପର ଚୋପା ବାହାର କରିନେଇଛି। ଏବେ ଚାଲନ୍ତୁ ନଡ଼ିଆ ପୁର ତିଆରି କରିବା। ସେଥିପାଇଁ ମୁଁ କଡ଼େଇରେ ନଡ଼ିଆ କୋରା ପକାଉଛି। ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଭଲ ଭାବେ କୋରି ନେଇଛି। ଏଠି ମୁଁ ନଡ଼ିଆ ସହିତ ଆଡ଼୍ କରୁଛି 3ରୁ 4 ଚାମଚ ଚିନି। ଏବେ ନଡ଼ିଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏବେ ଦେଖନ୍ତୁ, ନଡ଼ିଆର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ତା ଉପରେ କିଛି ଅଳେଇଚ ଆଉ କିଛି ଗୋଲମରିଚକୁ ଗୁଣ୍ଡ କରି ପକାଉଛି ଆଉ ତାକୁ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏଠି ମୁଁ କନ୍ଦମୂଳକୁ ଭଲ ଭାବେ ଚକଟି ନେଉଛି। ଫ୍ରେଣ୍ଡ, ଆପଣ କେବେ କନ୍ଦମୂଳ କାକରା ପିଠା ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଏଠି କନ୍ଦମୂଳକୁ ଭଲ ଭାବେ ଚକଟି ନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି 4 ଚାମଚ ଚାଉଳ ଚୁନା। ଆପଣ ଏଠି ଚାଉଳ ଚୁନାକୁ ଅଧିକ ପକାଇବେନି, ଖାଲି ପିଠା ନ ଫାଟିବା ପାଇଁ 3ରୁ 4 ଚାମଚ ହେଇଯିବ। ଏଠି ମୁଁ ଚିନି ଅଧା କପ୍ ଆଡ଼୍ କରୁଛି, କାରଣ କନ୍ଧମୂଳ ମିଠା ଥାଏ, ସେଥିଲାଗି କମ୍ ଚିନି ଆଡ଼୍ କରିବେ, ବେଶୀ ମିଠା ହେଇଯିବ ନହେଲେ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଉଛି। ଆଉ ଏଠି ମୁଁ ଅଳ୍ପ ପାଣି ଦେଇକି ଏସବୁକୁ ଭଲ ଭାବେ ଚକଟି ନେଉଛି। ଆପଣ ଯେତେ ଚକୁଟିବେ ପିଠାଟି ସେତେ ଭଲ ଭାବେ ଫୁଲିବ। ଦେଖନ୍ତୁ, ମୁଁ ଏବେ ଏସବୁକୁ ଭଲ ଭାବେ ଚକଟି ନେଲି। ଏବେ ଚାଲନ୍ତୁ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ହାତରେ ଏମିତି ଟିକେ ତେଲ ଲଗେଇ ଦେଉଛି। ଦେଖନ୍ତୁ, ତେଲ ଲଗେଇ ନେଲି। ଏବେ କିଛି ଡୋରୁ ଟିକେ ଆଣିକି ହାତରେ ଏମିତି ଗୁଳା କରିବା। ତାପରେ ଏମିତି ହାତରେ ପ୍ରେସ୍ କରିକି ତାକୁ ଗିନା ସେପ୍ର କରିଦେବା। ଏବେ ସେଥିରେ ନଡ଼ିଆ ପୁର ରଖିବା। ନଡ଼ିଆ ପୁର ରଖିକି ଚାରି ସାଇଡ଼ରୁ ଏମିତି ଆଣିକି ତାକୁ ଗୋଟେ ଗୋଲେଇ ଆକାର କରିକି ମଝିରେ ଅଳ୍ପ ଅଳ୍ପ ଦବେଇ ଦେବା। ବେଶୀ ଦବେଇବେନି, ପିଠାଟି ଫାଟିଯିବ। ଆପଣ ଏଠି ଗୋଲ ଗୋଲ ପିଠା ବି ଗଢ଼ି ପାରିବେ। ଦେଖନ୍ତୁ, ଏଠି କେତେ ବଢ଼ିଆ କାକରା ପିଠା ଗଢ଼ି ହେଇଗଲା। ଏହିପରି ସବୁ ପିଠାକୁ ମୁଁ ଗଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ସବୁ ପିଠାକୁ ଗଢ଼ି ନେଇଛି। ଏବେ ପିଠାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଆଗରୁ କରେଇରେ ତେଲ ଗରମ କରିନେଇଛି। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ପିଠାକୁ ଗୋଟେ ଗୋଟେ କରି ପକେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଆପଣମାନେ ମନେ ରଖିବେ, ତେଲ ଗରମ ହେଲେ ହିଁ ପିଠାକୁ ପକେଇବେ। ଏବେ ଆମର ପିଠାଟି ଗୋଟେ ପଟ ଅଳ୍ପ ଫ୍ରାଏ ହେଇଗଲାଣି। ଆମେ ଆଉ ଗୋଟେ ପଟ ଓଲଟାଇ ଦେବା। ଏମିତି ମଝିରେ ମଝିରେ ଓଲଟ ପାଲଟ କରୁଥିବା ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଠାକୁ ଫ୍ରାଏ କରିନେବା। ଦେଖନ୍ତୁ, କାକରା ପିଠାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମିତି ଆଉ ବାକି କାକରା ପିଠାକୁ ବି ଛାଣି ନେବା। ଏବେ ଆକୁ ବି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର କନ୍ଧମୂଳ କାକରା ପିଠା କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡ, ସୁଜିରେ ତିଆରି କାକରା ପିଠାଠୁ ବି ଅଧିକ ଟେଷ୍ଟ ଲାଗିଥାଏ। ଘରେ ଏହି ପିଠାକୁ ନିହାତି ଭାବରେ ବନାନ୍ତୁ। ଆଉ ଆଜିର ନୂଆ ରେଷିପି କନ୍ଦମୂଳ କାକରା ପିଠା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ନିହାତି ଭାବରେ କରିବେ ଆଉ ଆମ ଚ୍ୟାନେଲ ଶ୍ରୀମା କିଚେନକୁ ସବସ୍କ୍ରାଇବ୍ କରିବେ।
ଯଦି ଆପଣ ସୁଜିରେ ତିଆରି କାକରା ପିଠା ଦେଖିବାକୁ ଚାହାନ୍ତି, ତାହେଲେ ସ୍କ୍ରିନରେ ଆସୁଥିବା ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।